କିଏ ହେବେ ମୁଖ୍ୟମନ୍ତ୍ରୀ, ୟାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଦୁଇ ପର୍ଯ୍ୟବେକ୍ଷକ ରାଜନାଥ ସିଂହ ଏବଂ ଭୂପେନ୍ଦ୍ର ଯାଦବ ଆସି ପହଞ୍ଚି ସାରିଛନ୍ତି ଏବଂ ୟାକୁ ନେଇ ଉତ୍କଣ୍ଠା ବି ଅଧିକ ବଢୁଛି ଯେ ବିଧାୟକ ଦଳ ବୈଠକରେ କାହାକୁ ନେତା ନିର୍ବାଚିତ କରାଯିବ ଏବଂ କିଏ ହେବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ବରରେ_ରାଜନାଥ ସିଂହ ଏବଂ ଭୂପେନ୍ଦ୍ର ଯାଦବ ଆସି ପହଞ୍ଚି ସାରିଛନ୍ତି। ଦୁଇ ପର୍ଯ୍ୟବେକ୍ଷକ ଯାହାଙ୍କୁ ନିଯୁକ୍ତ କରାଯାଇଛି ଓଡ଼ିଶା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଏମାନେ ବାଛିବେ। ବିଧାୟକ ଦଳ ବୈଠକରେ ମଧ୍ୟ ଉପସ୍ଥିତ ରହିବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କିଛି ସମୟ ପରେ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁଠାରେ ତମାମ ନବନିର୍ବାଚିତ ବିଧାୟକ ଉପସ୍ଥିତ ରହିବେ ଏବଂ ବିଧାୟକମାନେ ଆଲୋଚନା କରି ହିଁ ନିଷ୍ପତ୍ତି ନେବେ ଯେ କିଏ ହେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ବା କାହାକୁ ସେମାନେ ନେତା ନିର୍ବାଚିତ କରିବେ। ଆଜି ହିଁ ଚୂଡ଼ାନ୍ତ ହୋଇଯିବ ମୁଖ୍ୟମନ୍ତ୍ରୀଙ୍କ ନାଁ। ତା ପୂର୍ବରୁ ଭୁବନେଶ୍ବରରେ ପହଞ୍ଚି ସାରିଛନ୍ତି ରାଜନାଥ ସିଂହ ଏବଂ ଭୂପେନ୍ଦ୍ର ଯାଦବ। ଖୁବ୍ ଶୀଘ୍ର ରାଜ୍ୟକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିବା ପାଇଁ ଯାଉଛି। ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ ଏବଂ ଭୁବନେଶ୍ବରରେ ପହଞ୍ଚିଛନ୍ତି ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂହ ଓ ଭୂପେନ୍ଦ୍ର ଯାଦବ। ପରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ନେଇ ବିଧାୟକ ଦଳ ବୈଠକ ବସିବା ପାଇଁ ଯାଉଛି ଏବଂ ବିଧାୟକଙ୍କ ଭିତରୁ କାହା ନାଁରେ ମୋହର ବାଜିବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବିଧାୟକ ସୁରେଶ ପୂଜାରୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ସବୁଠୁ ଆଗରେ ରହିଛି। ଏହାସହ ଉପମୁଖ୍ୟମନ୍ତ୍ରୀ ଆସନରେ ବି ବିଧାୟକ ମୋହନ ଚରଣ ମାଝୀ ଓ ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହା ବାଦ ବିଜେପିର ପ୍ରଥମ ସରକାର ଆଉ ମନ୍ତ୍ରିମଣ୍ଡଳରେ କେଉଁ କେଉଁ ବିଧାୟକଙ୍କୁ ଗୁରୁତ୍ୱ ମିଳୁଛି ତାକୁ ନେଇ ବି କଳ୍ପନା ଜଳ୍ପନା ଲାଗି ରହିଛି।
ପ୍ରଥମ ଥର ପାଇଁ ଆମେ ସରକାର କରିବା ପାଇଁ ଯାଉଛୁ, ତ ଆମର ଭିତରେ ବି ଉତ୍ସାହ ଅଛି। ସେମାନେ ଆସିବେ, ଓଡ଼ିଶାର ନେତା ଚୟନ କରିବେ। ଆମର ବ୍ୟବସ୍ଥାରେ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ ଶେଷ ନିଷ୍ପତ୍ତି ନେଇଥାଏ, ସେ ମୋହର ଲଗେଇଥାଏ। ସେ ନିଷ୍ପତ୍ତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିନ୍ତୁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହେଁ ଯେ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାର ସମୟରେ ଯେଉଁ କଥା କହୁଥିଲେ ଯେ ଜଣେ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ଓଡ଼ିଶାବାସୀଙ୍କର ପାଇଁ, ଆପଣ ଲେଖି ରଖନ୍ତୁ, 24 କ୍ୟାରେଟ ଶୁଦ୍ଧ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ।
ଆମେ ଭାବିବୁ ସେଇ ଶୁଦ୍ଧ ଓଡ଼ିଆ 24 କ୍ୟାରେଟ।
ଭାରତୀୟ ଜନତା ପାର୍ଟିରେ ଦୌଡ଼ ଫୋଡ଼ କିଛି ନଥାଏ। ସେଟା ଅଲିମ୍ପିକରେ, ଏସିଆନ ଗେମ୍ସରେ ଦୌଡ଼ ଥାଏ 4x400 metre.
ଆମେ ସେଇ ଶୁଦ୍ଧ ଓଡ଼ିଆଙ୍କ ସହିତ କଥା ହଉଛୁ ଯିଏ ମଙ୍ଗ ଧରିବାକୁ ଯାଉଛନ୍ତି।
ଓଡ଼ିଶାର ଓକିଲ ମୁଁ ଗତକାଲି ବି ଥିଲି। ଯେବେ ଯେବେ ଓଡ଼ିଶାର ସମସ୍ୟା ଆସେ, ସେ ସମୟରେ ମୁଁ ଓଡ଼ିଶାର ଓକିଲାତି କରିବା ପାଇଁ ବାହାରେ। ଆଜି ମୁଁ ଲୋକେ ମୋତେ ମଧ୍ୟ ବିଧାନସଭାକୁ ପଠେଇଛନ୍ତି। ବିଗତ ନିର୍ବାଚନରେ ମୋତେ ସାଂସଦ ଭାବରେ ପାର୍ଲାମେଣ୍ଟକୁ ପଠେଇଥିଲେ। ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଲୋକଙ୍କର ମନକୁ ଆନ୍ଦୋଳିତ କରୁଥିଲା, ସେ ସମସ୍ତ ପ୍ରସଙ୍ଗ ଲୋକସଭାରେ ମୁଁ ଉପସ୍ଥାପନା କରିଥିଲି। ଏଥର ମୋତେ ସୁଯୋଗ ଦେଇଛନ୍ତି ଲୋକ ବିଧାନସଭାରେ। ଆପଣ ଲେଖି ରଖିଥାନ୍ତୁ, ବିଧାନସଭାରେ ସୁରେଶ ପୂଜାରୀ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଓକିଲ ହେବ।
ବିଧାୟକମାନେ, ସମସ୍ତ ବିଧାୟକ ରହିବେ, ସମସ୍ତ ସାଂସଦ ରହିବେ ଏବଂ ଆମ ପର୍ଯ୍ୟବେକ୍ଷକ ଦୁଇ ଜଣ ରାଜନାଥ ସିଂହ ଆଉ ଭୂପେନ୍ଦ୍ର ସିଂ ଯାଦବ ରହିବେ। ଆମ ପ୍ରଭାରୀ ସୁନୀଲ ବଂଶଲ ଜି ଏବଂ ଆମର ଯୋଉ ତିନି ଜଣ କେନ୍ଦ୍ର ମନ୍ତ୍ରୀ ରହିବେ, ଏମପି 21 ଜଣ ସମସ୍ତେ ରହିବେ ଏବଂ ଆମର ବିଜୟପାଲ ସିଂ ତୋମର ରହିବେ, ଲତା ଉସେଣ୍ଡି ରହିବେ ଏବଂ ଆମ ସଂଗଠନ ସାଧାରଣ ସମ୍ପାଦକ ସେଥିରେ ରହିବେ। ପର୍ଯ୍ୟବେକ୍ଷକ ଆସିଛନ୍ତି, ସେମାନେ ନିଷ୍ପତ୍ତି ନେବେ। ସେଟା ପହଞ୍ଚିଲା ପରେ ସେମାନେ ନିଷ୍ପତ୍ତି ନେବେ। ସାଧାରଣ କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀ ହେବେ।
ସାର୍, ଆପଣଙ୍କ ଉପରେ ଯଦି ହାତୀ ସୁନା କଳସ ଢାଳେ, ଆପଣଙ୍କ ପ୍ରଥମ କର୍ତ୍ତବ୍ୟ କଣ ହେବ ଓଡ଼ିଶା?
ଆଗେ ବିଧାୟକ ଦଳ ବୈଠକରେ ଆମର ପାର୍ଟିର, ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି, ଏଠିକାର ସେ କାର୍ଯ୍ୟଧାରା ନିଷ୍ପତ୍ତି ହେଲା ପରେ ସବୁ କଥା।
ବହୁତ ବଢିଆ କରି ଦେଖୁଛି। ଆଉ ଓଡ଼ିଶାର ଭବିଷ୍ୟତ ଦୃଷ୍ଟିରୁ ଆଜିର ଦିନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଆମେ ବହୁତ ବଢିଆ କରିବୁ ବୋଲିକିରି ଆଗାମୀ ଦିନରେ ଆଶା କରୁଛୁ। ବେକାର କଥା, କୌଣସି ନାଁ ଚର୍ଚ୍ଚାରେ ନାହିଁ, କୌଣସି ନାଁ ଚର୍ଚ୍ଚାରେ ନାହିଁ। ବିଧାୟକ ଦଳ ମାନେ ବିଧାୟକ ଦଳ ଯୋଉଟା ନିଷ୍ପତ୍ତି ନେବେ ସେଟା ଚୂଡ଼ାନ୍ତ ନିଷ୍ପତ୍ତି। ଯାହାକୁ ବିଧାୟକ ଦଳ ନିଷ୍ପତ୍ତି ନେବ ଏବଂ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟି ଅନୁମୋଦିତ କରିବ, ସେ ହିଁ ମୁଖ୍ୟମନ୍ତ୍ରୀ ହେବ। ଆମର ଯୋଉମାନେ ନିର୍ବାଚିତ ପ୍ରତିନିଧି ସେଇମାନଙ୍କ ଭିତରୁ ଜଣଙ୍କୁ ଦିଆଯାଉ ବୋଲିକି ଆମେ କହୁଛୁ।